ଏ ବା, ତମକୁ ମନା କଲି ଟି, ଯା କରନି, ପଛରେ କଲେ ହବନି ନା। ଖାଲି ବିକଳ ଆକୁଳ। ଆଉ ଯଦି ଝିଅ ଗୋଟେ ଥାନ୍ତା, ପୁଅ ଗୋଟେ, ଆଉ ଯଦି ଝିଅ ପିଲା ଖଣ୍ଡେ ଥାନ୍ତେ, ତମେ ରାତି ସାରା ଶୋଇନଥାନ୍ତ। ନିଅ ପାନ। 10 ମିନିଟ୍ ଖଣ୍ଡେ। ସାଙ୍ଗମାନେ ଦେଖନ୍ତୁ, ଗୋଟାଏ ପୁଅ କି ବିକଳ ଆକୁଳ ହୁଅନ୍ତି କାମ କରିବି ବୋଲି। ଆଉ ଯଦି ପୁଅ ଝିଅ ହେଇଥାନ୍ତେ, ଇଏ ରାତିରେ ଶୋଇନଥାନ୍ତେ ଆଉ ଘରେ। କର୍ମ ହେଉଛି ଭଗବାନ। ଭଗବାନ କହନ୍ତି ନ ଖାଇ ନ ପିଇକିରି କର୍ମ କରିବାକୁ। ଚାଲୁନ। ନିଅ, ନଉନ। ସେଦିନ ଖଣ୍ଡେ ଏମିତି ଆମ ବାବୁଙ୍କୁ ପାନ ଦେଲି, ଖାଇକିରି ଏକାଥରେ ଲାଟ୍ରିନ୍ ଦୌଡ଼ିଥିଲେ। ଆଜି ଦେଇଛି, ଆଜି 2 ଥର 3 ଥର ଖଣ୍ଡେ ଯିବେ ବୋଧେ। କ'ଣ କହୁନ?
ଖାଇବା ପାଇଁ ମୋ ପାଇଁ କରନ୍ତୁ।
ଖାଇବା ପାଇଁ କରିବି। ହଁ, ହଉ। ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ଆମ ବାବୁ କାମକୁ ଯିବେ। ଭଜା ଭାଜିବା, କଦଳୀ ଆଳୁ ଭାଜିବା। ଆମ ବାବୁ ଖାଇକିରି କାମକୁ ଯିବେ 9ଟା 9:30 ବେଳକୁ। ସାଙ୍ଗମାନେ, କଦଳୀ କଟା ହେଇଗଲା, ଏଠି ପିଆଜ କଟା ହେଇକି ରହିଲା। କଦଳୀ ଆଳୁ କଟା ହେଇଛି, ତାକୁ ଟିକେ ଧୋଇକି ଆଣିବା, ଧୋଇକି ଆଣିକି ତାକୁ ଭାଜିବା। ଆଉ ସାଙ୍ଗମାନେ, ଗ୍ୟାସ୍ ଲାଗିଗଲା, କରେଇ ବସିଗଲା, ଏବେ ଭଜା ହେବ। ତେଲ ପଡ଼ିକି ଫୁଟଣ ଫୁଟା ହେବ, ଭଜା ହେବ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଭଜା ଭାଜିବି। ଭୟ ଲାଗୁଛି ମୋବାଇଲ ଧରି, କାଳେ ମୋବାଇଲଟା ପଡ଼ିଯିବ। ପଡ଼ିଗଲେ ଏତେ ପଇସା ଜିନିଷ, ଏତେ ପଇସା ଦିଆ ହେଇ ଜିନିଷଟା କିଣା ହେଇଛି, ଭାଙ୍ଗିଯିବ। ଭାଙ୍ଗିଗଲେ ମୋତେ ଜମା, ଯେକୌଣସି ଜିନିଷ ଭାଙ୍ଗିଯିବ, ମୋତେ ଜମା ଭଲ ଲାଗେନି। ମୁଁ ତ ଟଙ୍କାଟେ ପଇସା ରୋଜଗାର କରିପାରିବିନି। ଭାଙ୍ଗିଗଲା ବେଳକୁ କେତେ କଷ୍ଟ କରି ରୋଜଗାର ହେଉଛି, ଜିନିଷ କିଣା ହେଉଛି, ଭାଙ୍ଗିଗଲେ ମୋ ଦେହ ସହୁନି। ମୋତେ ଭୟ ଲାଗୁଛି କାଳେ ମୋବାଇଲ ହାତରୁ ଗଳି ପଡ଼ିବ କି ନା। ଗୋଟେ ହାତରେ ଧରିଛି। ତେଲ ତାତିଗଲା, ଫୁଟଣ ପକାଇଦେବା। ପଞ୍ଚ ଫୁଟଣ, ପଞ୍ଚ ଦ୍ରବ୍ୟ ମିଶିକିରି ସେ ଫୁଟଣଟା ହେଇଛି, ତା ନାଁ ହେଉଛି ପଞ୍ଚ ଫୁଟଣ। ପିଆଜ ବି କାଟି ଦିଅନ୍ତୁ ଚାରିପଟେ, ପିଆଜ ଏକାଥରେ କାଟି ଦିଅନ୍ତୁ। ଭଜା ହେବ। ଆମ ପୁଅ ପାଇଁ ମ୍ୟାଗି ହେବ, ସେ ସ୍କୁଲକୁ ନେଇକି ଯିବ, 10ଟାରେ ଯିବ। ଏଥିରେ ପିଆଜ ପକେଇଦେଲି। ପିଆଜ ହେଇଗଲା। କାଟିକି ରଖିଥିବା କଦଳୀ ଆଳୁ ତାକୁ ପକେଇଦେବା। ତାପରେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକେଇକି ତାକୁ ଟିକେ ଏପଟ ସେପଟ କରି ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାପରେ ଭାଜିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଭଜା ଟିକେ ଟିକେ ହେଇ ଆସିଲାଣି। ମୁଁ ଏଠି କୋବି, ଗାଜର, ଆଳୁ କାଟିକି ରଖିଦେଲି। ଏଠି କିଛି ଟମାଟୋ କାଟିଦେଲି। ପୁଅ ସ୍କୁଲକୁ ଯିବ, ମ୍ୟାଗି ହେବ ତା ପାଇଁ। ମ୍ୟାଗି ନା ୟୁପି ହେବ, ତା ଦେହରେ ପଡ଼ିବ। ପୁଅ ଆମର ନେଇକି ଯିବ। ଆଉ କିଛି ସମୟ ଗଲେ କଦଳୀ ଆଳୁ ଭଜା ହେଇଯିବ, ତାକୁ କାଢ଼ିକିରି ରଖିଦେବା। ତାପରେ ମ୍ୟାଗି ବନେଇବା। ବାବୁ ଆମର ଏଠି ତେଲ ଲଗେଇଲାଣି, ଗାଧେଇ ଯିବେ ବୋଲି। ଗାଧେଇକିରି କାମକୁ ବାହାରିବେ, ଠାକୁର ପୂଜା କରିବେ, ଠାକୁର ପୂଜା କରିସାରି କାମକୁ ବାହାରିବେ। ଗାଧେଇ ଯାଉଛ? ପାଣି ବାଲ୍ଟି ନେଇ ଆସିବ। ହଁ, ମକରାଇ ଫୋନ୍ କରିଥିଲେ କାହିଁକି? ହଁ।
ମୋ କାମ ସରିଯାଇଛି, ମୋ କାମ ସରିଯାଇଛି, ମୋ ପଇସା ପଇସା।
ଏଇଠି ମକରାଇ ଫୋନ୍ ଉଠେଇଲ? ଉଠେଇଲନି କାହିଁକି? ଆଜି କାମ ବନ୍ଦ ନା? ଏପଟେ ଘର ଜୁଲୁ ଘର ସେଠି ଖାଇବ ବୋଧେ, ଘରକୁ ଆସିବ। ହଁ ସାଙ୍ଗମାନେ, ମୁଁ କଦଳୀ ଭାଜୁଥିଲି, କଦଳୀ ଭଜା ଦେଖନ୍ତୁ ହେଇ ଆସିଲାଣି। ଆଉ କିଛି ସମୟ ମଧ୍ୟରେ ହେଇଯିବ। ହେଇଗଲା ପରେ ତାକୁ ଆମେ କାଢ଼ିକି ରଖିଦେବା। କଦଳୀ ଆଳୁ, ଖାଲି କଦଳୀ ନୁହଁ। ତାପରେ ମ୍ୟାଗି ବନେଇବା। ଏଇଟା ଆମ ଛୋଟ କିଚେନ୍, ଛୋଟ ଫ୍ୟାମିଲି କି ଛୋଟ କିଚେନ୍। ପରିବା ଷ୍ଟାଣ୍ଡ ଆମର 3 ଥାକିଆ ଷ୍ଟାଣ୍ଡ, କିନ୍ତୁ ଆଉ ଗୋଟେ ବଡ଼ଟେ ଅଛି, 4 ଥାକିଆ ବଡ଼ ଷ୍ଟାଣ୍ଡଟେ। କିନ୍ତୁ ଆମର ଡାଲାରେ, ତାପରେ ହେଉଛି ଛଣାରେ, ସବୁଥିରେ ପରିବା ରହୁଛି। ଗାଁକୁ ପରିବା ବାଲା ହେଲେ ମୁଁ ରଖିଲେ କମ୍ କମ୍ ପରିବା ରଖିବି, କିନ୍ତୁ ଆମ ବାବୁ ଯଦି ହାଟକୁ ଯିବେ ପରିବା ପାଇଁ, ସବୁଥିରୁ ମାନେ ଅଧ ଅଧ କେଜି ଆଣିବେ। ତାଙ୍କୁ ଲାଜ ମାଡ଼େ 250 300 ମାଗିବା ପାଇଁକା। ସେ କହିବେ ଅଧ କିଲୋ ଲେଖା ଦିଅ। ଅଧ କିଲୋ ଲେଖା ପରିବା ଆଣିଲେ ସେ ପରିବାଟା ରହିଲେ ସଢ଼ିକିରି ଫୋପଡ଼ା ହେବ ନା ନାହିଁ? କିନ୍ତୁ ବାବୁ ଶୁଣିବେନି, ଆଣନ୍ତୁ, ମୁଁ କାହିଁ କ'ଣ କହିବି, କାହିଁକି ସେ ରଖିବେ କାହିଁକି? ମୋ ଉପରେ ବେଶୀ ରଗନ୍ତିନି, କିନ୍ତୁ ମୁଁ ଟିକେ ଅତିରିକ୍ତ ଲାଗିଦେଲେ ରଖିବେ। ମୁଁ ବାବୁଙ୍କୁ ଆମର ସ୍ୱାମୀ ଜାଗାରେ ସ୍ୱାମୀର ସମ୍ମାନ, ଭାଇଙ୍କ ଜାଗାରେ ଭାଇଙ୍କ ସମ୍ମାନ, ବାବାଙ୍କ ଜାଗାରେ ବାବାଙ୍କ ସମ୍ମାନ, ସାଙ୍ଗଙ୍କ ଜାଗାରେ ସାଙ୍ଗଙ୍କ ସମ୍ମାନ, ସବୁ ପ୍ରକାର ସମ୍ମାନ ଦିଏ। ବାପା, ଭାଇ, ବନ୍ଧୁ, ସାଙ୍ଗସାଥି ସବୁ ତ ସେଇ ସ୍ୱାମୀ। ଆଉ ଗୋଟେ ଝିଅର ହେଉଛି ପ୍ରଥମ ଗୁରୁ ତା ବାପା, ଦ୍ୱିତୀୟ ଗୁରୁ ହେଉଛନ୍ତି ତା ବାପାଙ୍କ ପରେ ତା ସ୍ୱାମୀ। ବାପାର ହାତ ଯେଉଁଦିନ ଛାଡ଼ିବ, ତାଙ୍କ ସ୍ୱାମୀଙ୍କ ହାତ ଧରିବେ। ତେଣୁ ମୁଁ ସବୁ ପ୍ରକାର ତାଙ୍କ ସାଙ୍ଗରେ ସବୁ ପ୍ରକାର କଥା ସେୟାର କରେ। ଆଉ ମୁଁ ବି ମା ହେଇକିରି ତାଙ୍କୁ ସ୍ନେହରେ ଖୁଆଇ ଦିଏ, ଭଉଣୀ ହେଇକିରି ସ୍ନେହରେ ଡାକେ। ସବୁ ପ୍ରକାର ଆମର ସବୁ ଚଳୁଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି କଦଳୀ ଆଳୁ ଭଜା। ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଆଉ ଭଜାଟାକୁ ଦେଖିକିରି ମୋତେ କହିବେ କେମିତି ଭଜାଟା ହେଇଛି। ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା କଦଳୀ ଆଳୁ ଭଜା, ସରିଗଲା। ଏବେ ମ୍ୟାଗି ବନେଇବା। ସାଙ୍ଗମାନେ ଦେଖନ୍ତୁ, ମ୍ୟାଗି ପାଇଁ ମୁଁ କିଛି ତେଲ ଗରମ କରିଦେଲି, ଫୁଟଣ ଫୁଟେଇ ଦେଲି, ତାପରେ କିଛି ପିଆଜ ପକେଇଦେବି। ପିଆଜକୁ ଟିକେ ଏପଟ ସେପଟ କରିଦେବା। ତାପରେ ସେଥିରେ କିଛି ଟମାଟୋ ପକେଇଦେବା। ଟମାଟୋ ହେଇଗଲା ପରେ ଆଗରୁ କାଟିକି ରଖିଥିବା ପରିବା, ଗାଜର, ଆଳୁ, ବନ୍ଧାକୋବି ସେଥିରେ ପକେଇଦେବା। କିଛି ଲୁଣ ପକେଇଦେବା, ତାପରେ କିଛି ହଳଦୀ ଗୁଣ୍ଡ, ଆଉ କିଛି କାଶ୍ମୀରୀ ଚିଲି କଲର୍ ହେବା ପାଇଁ ପକେଇଦେବା। ତାକୁ ଟିକେ ଏପଟ ସେପଟ କରି ଆଳୁ ସିଝିବା ପାଇଁ କିଛି ପାଣି ଦେଇକି ଘୋଡ଼େଇ ଦେବ। ଆଳୁ ଗାଜରଟା ସିଝିବ ନା। କାରଣ ମୋତେ ତ ଏମିତି ମ୍ୟାଗି ମୁଁ କରେ, ତମମାନଙ୍କୁ କେମିତି ମ୍ୟାଗି ଆସେ ମୋତେ କହିବେ। ଆସିଲାଣି, ଆସିଗଲା। ଆଁ, କ'ଣ ଆଜି ପାଠ ପଢ଼ା ହେଲା? ଆଁ, ଆରେ କ'ଣ ଆଜି ପାଠଟା ପଢ଼ିଲ କହୁନ? ମ୍ୟାଗି ବସେଇଛି।
ମାମା, ପେଟ ପୁରିବନି।
ପେଟ ପୁରିବନି? କ'ଣ ପାଠ ପଢ଼ିଲ କହୁନୁ?
ଟ୍ରେନଟା ଆସିଥିଲା ଆମର ଇଂଲିଶ ପଢା।
ବାବୁ କୁଆଡ଼େ ଗଲେ? ଠାକୁର ପୂଜା କରିବାକୁ ଆମ ବାବୁ ଯାଇଛନ୍ତି ପାଣି ଆଣିବା ପାଇଁ। ପାଣି ଆଣିଲେ ଠାକୁର ପୂଜା କରିବେ। ଠାକୁର ପୂଜା କଲା ସମୟରେ ମୁଁ ଦେଖେଇବି। ମ୍ୟାଗି ବସିଗଲା, ତାପରେ ପରିବା ସିଝିଗଲା ପରେ ମ୍ୟାଗିଟା ଗରମ ପାଣିରେ
ପରିବା ପତ୍ର ପକେଇଛ ମାମା?
ଦେଖ, ଆମ ବାବୁ ପାଣି ଆଣିକି ଆଇଲେ ଠାକୁର ପୂଜା କରିବେ ବୋଲି। ଲାଇଟ୍। ବାବୁ ଠାକୁର ପୂଜା କରିବାକୁ ଗଲେ, ମୁଁ ଯାଇପାରିବି ଠାକୁର ଘରକୁ। ପୁଅ କଥା ଅଛି। ଆମ ବାବୁ ସବୁଦିନ ଠାକୁର ପୂଜା କରନ୍ତି, ଠାକୁର ପୂଜା ବଢ଼ିଆ କରନ୍ତି। ଠାକୁର ପୂଜା କରିସାରି ଖାଇକିରି କାମକୁ ବାହାରିବେ।
ତତେ ହିଁ ସେ ସୁନ୍ଦର ଦେଖାଯିବ, କିନ୍ତୁ ଶଙ୍କର ଭଗବାନ ଗୋଟେ ଯୋଗୀ କି ଗୋଟେ ରାଜକନ୍ୟା କଣ ଦେଖାଯାଉଛି? ୟାର ବିଧି, ତାର ବିଧିଟା କେମିତି ଉଲ୍ଟା କରିଦେଲା। ତେଣୁ ସିଏ ସେଠି ଶାନ୍ତି ନୁହଁ, ଖୁସି ନୁହଁ।
ଚାଲ ଦେଖିବା, ମୁଁ ସେପଟେ ମ୍ୟାଗି ବସେଇଛି, କେତେ ବାଟ ଗଲା।
ପଢିଦେଲେ ସାପ ଫଣା ଉଠେଇଲା। ଯେତେବେଳେ ବାଜିଲା
ଆଳୁ, ଗାଜର, କୋବି ସିଝିଗଲା, ସେଥିରେ ଆମେ ମ୍ୟାଗି ପକେଇଦେବା। ମୁଁ କିନ୍ତୁ ମ୍ୟାଗିକି ତାକୁ ଗରମ ପାଣିରେ ପକେଇକି ତାକୁ ଛାଣିକି ରଖିନି, ମୁଁ ସେମିତି କଞ୍ଚା ମ୍ୟାଗି ତା ଦେହରେ ପକେଇବି। ହେଇଯିବ। ଚାଲନ୍ତୁ ଦେଖିବା ବାପ ପୁଅ କ'ଣ ସେଠି କରୁଛନ୍ତି। କବାଟ ଆଉଜେଇ ଦେଇକିରି ପୁଅ ପଟା ଉପରୁ ଜରି ଖୋଲିଦେଲା।
କେତେ ଜୋରେ ଖରା ହେଉଛି ଦେଖନ୍ତୁ। ଖରାରେ ମୁଁ ବାହାରି ପାରୁନି, ମୋ ମୁଣ୍ଡ ଖରାରେ କ'ଣ ହୁଏ। ମୋତେ କୁକୁର କାମୁଡ଼ିଥିଲା, କୁକୁର କାମୁଡ଼ିଲା ଦିନ ମୁଁ ବେଶୀ ଖରାକୁ ବାହାରି ପାରୁନି। ଆଉ ଚାଲନ୍ତୁ, ବାପ ପୁଅ କ'ଣ କରୁଛନ୍ତି ଦେଖିବା। ତା ବାବା ଗୋଟେ କାମ କରିବାକୁ କହିଲେ, ସେ ଗୋଟେ କାମ କହିଲା ବେଳକୁ ଯୋଡ଼େ କାମ କରୁଛି। ତା ବାବା ସେଥିପାଇଁ ବିଗୁଡ଼ୁଛନ୍ତି ତା ଉପରକୁ। ଆସେ ଆସେ। ସାଇକେଲ ଖରାରେ ଥୁଆ ହେଇଛି, ଖରା ପଡ଼ିକିରି ପଙ୍କଚର ହେଇଯିବ ବୋଲି ସେ ସାଇକେଲ ଗୋଡ଼ଉଛି ଜରି କାଢ଼ିକିରି। ଆଉ ଗୋଟିଏ ବୋଲି ପୁଅ ଭାରି ବହକାଲିଆ ହେଉଛି, ଏକ୍ସେସ୍ ବହକାଲିଆ। ଆଉ ଗୋଟେ ଆମର ବେବି ଆସିବାର ଅଛି, ସେ ବେବି ଆଇଲେ ୟା ବହକାଲିଆ ଏତେ ହବନି। ଚାଲ ଦେଖିବା ବାବୁ ଠାକୁର ଘରେ ପୂଜା କରୁଛନ୍ତି। ବାବୁ ଆମର ସବୁବେଳେ ମନ୍ତ୍ର ବୋଲନ୍ତି। ଚାଲନ୍ତୁ, ମୁଁ ସେପଟେ ମ୍ୟାଗି ବସେଇଛି, ମ୍ୟାଗି କେତେ ବାଟ ଗଲା ଦେଖିବା। ମ୍ୟାଗି ହେଇଗଲା। ମ୍ୟାଗିରେ କେବଳ ଖାଲି ମ୍ୟାଗି ମସଲା ପଡ଼ିଛି ଆଉ ଟିକେ କାଶ୍ମୀର ଚିଲି ପଡ଼ିଛି, ଆଉ ଚଟପଟା ମସଲା ତ ଆସିନି। ଚଟପଟା ମସଲା ଆସିଥିଲେ ପଡ଼ିଥାନ୍ତା। ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି। ଦେଖନ୍ତୁ, ବାଢ଼ି ଦେଇଛି। ମସ୍ତ ଦେଖାଯାଉଛି, ମୋତେ ତ ମସ୍ତ ଦେଖାଯାଉଛି, ତମମାନଙ୍କୁ କେମିତି ଦେଖାଯାଉଛି ମୋତେ କହିବେ ଦେଖିକି। ଆଉ ପୁଅ ଆମର ଦେଖ, ଟ୍ୟୁସନରୁ ଆଇଲା, ପାଠ କରିବ କି କ'ଣ, ଏଠି ବସିକିରି ଗାଡ଼ିରେ ଖେଳିଲା। ଗୋଟେ କଥା କହିଲେ ଗାଲେଇକିରି ବସିଲେ ଜମା ଶୁଣିବନି, ମାନେ ଏତେ ଗାଲୁଆ ପିଲା। କ'ଣ କରୁଛୁ? ସେ କଳା ଛୁଆ ହେଇଯାଉଛି ଆଉ ଖେଲୁଛି। ଆଉ ବାବୁ ଠାକୁର ଘରୁ ବାହାରିକି ଆଇଲେ, ଏ ଯେ ଚଉରାରେ ପାଣି ଦେବା ପାଇଁ। ମୋର ଅସୁବିଧା ସକାଶେ ସେ ସବୁବେଳେ ପୂଜା କରି ଦେଉଛନ୍ତି। ଆଉ ଚାଲନ୍ତୁ ଦେଖିବା, ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକୁଛନ୍ତି। ଠାକୁର ଘରେ ମନ୍ତ୍ର ବୋଲା ହବ ଆମର, ପୁଣି ଚଉରା ପାଖରେ ବୋଲା ହବ, ଭଲ ନା? କିନ୍ତୁ ଏତିକି ଟିକେ ଦୋଷ ଅଛି କ'ଣ, ଠାକୁର ପୂଜା କଲାବେଳେ ପାଟି କରନ୍ତିନି। ଯେଉଁ 10-15 ମିନିଟ୍ ପୂଜା କରିବେ, ପୁରା ସାଇଲେଣ୍ଟରେ ପୂଜା କରନ୍ତି ଯେ। କିନ୍ତୁ ଆମ ବାବୁଙ୍କର ଟିକେ ଦୋଷ ଅଛି, ପାଟି କରିବା ଦୋଷ। ଚାଲ, ମ୍ୟାଗି ସାଡ଼େ ପଡ଼ିଯିବ, ମୁଁ ବସେଇଥିଲି କ'ଣ। ହେଇଗଲା ମ୍ୟାଗି ପୁଅ, ହେଇଗଲା ତ ମ୍ୟାଗି। ଦେଖ କେମିତି ଦେଖାଯାଉଛି, ପୁରା ଝାକାସ ହେଇଛି। ମୁଁ ଟିକେ ଟେଷ୍ଟ କରନ୍ତି ଯେ, ମୁଁ କିନ୍ତୁ ଅଗାଧୁଆ ଟେଷ୍ଟ କରିପାରିବିନି। ପୁଅ, ତ ମ୍ୟାଗି ନା ଟିଫିନରେ ରଖ, ଟିଫିନ୍ ଆଣିକି ସକାଳେ ବହିପତ୍ର ସବୁ। ହଁ। ତାମାନେ ମୁଁ ଖାଇବାକୁ ବାଢ଼ିକି ଦେଖାଉଛି।
ମୋ ମାମା ବର୍ତ୍ତମାନ ଧୋଇବ ମାମା। ଦେଖନ୍ତୁ, ବର୍ତ୍ତମାନ ମ୍ୟାଗି କେମିତି ଦେଖାଉଛି, ପୁରା ଝାକାସ, ପୁରା ଟେକ୍ନୋଲୋଜିଆ। ବର୍ତ୍ତମାନ ମୋ ମାମା ଧୋଇବା ଷ୍ଟାର୍ଟ କରିସାରିଲାଣି।
ଧୁଆ ସରିଗଲା।
ଚାଲନ୍ତୁ ମ୍ୟାଗି ପୁରେଇବା।
ମ୍ୟାଗି କରି ସେ ତା ଟିଫିନରେ ପୁରେଇବ।
ଅଣ୍ଡା ଦେବା। ମମି, ଏଠିକି ଆଣନ୍ତୁ। ଦେଖନ୍ତୁ କେମିତି ଦେଖାଉଛି, ଇଚ୍ଛା
ତଳେ ପଡ଼ିଯିବ, ବାଗେଇ ରଖ ତାକୁ। ପୁଅକୁ ବି ମ୍ୟାଗି ଆସେ ଯେ, ସେ ଟିକେ ଆସିବା ଡେରି କଲା ବୋଲି ମୁଁ କରିଦେଲି। ଆଉ ସେ ଟିକେ ଭଜା କରିଦେଲି, ମ୍ୟାଗି କରିଦେଲି। ଆଉ ଆମ ପୁଅ ବି ରୋଷେଇ କରେ, ବଢ଼ିଆ ରୋଷେଇ କରିବ। ଏଇଟା ଗ୍ୟାସ୍ ଲଗେଇ ଆସେନି, ଗ୍ୟାସ୍ ଲଗେଇଦେଲେ ରୋଷେଇ କିନ୍ତୁ କରିବ ଭଲ।
କେତେକାଂଶରେ ଏହା ଠିକ୍ ମଧ୍ୟ ନୁହେଁ। କାହିଁକି ନା ଅନେକ ଗୁଡ଼ିଏ ଦର୍ଶନ ଅଛି, ଶଙ୍କର ଭଗବାନଙ୍କର ଯେତେ ମନ୍ଦିର ଅଛି ସେଠି ମାନେ ତା ନାମ ଦେଲେ ଦ୍ୱିତୀୟ ମୁଖ।
ଆଉ ବର୍ଷ 2 ବର୍ଷ ଗଲେ ସେ ରୋଷେଇ କରିବନି।
ଏତକ ଆମେ ଚାଖିବା।
କହ ଟିକେ କେମିତି ଲାଗୁଛି?
କାରଣ କଣ ନା ପଶ୍ଚିମାମୁଖୀ ଶିବ ମନ୍ଦିର ଅଛି, ତାଙ୍କ ମନ୍ଦିରର ମୁଖ ଯେମିତି ଆମର ହରିରାଜପୁର ପଶ୍ଚିମେଶ୍ୱର ଆମର।
ତାଟିଆରେ ପାଣି ଲିଗାଡ଼ୁଛି ତଳେ ଦେଖିଲ। ଏ ବେସିଂରେ ନେଇକି ପାଣିଟା ଲିଗାଡ଼ି ଦେବା କଥା। ତାର ଜରି ବସି ପ୍ରସ୍ତୁତ ହେଇଯାଉଛି ମ୍ୟାଗି। ସେଥିରେ ପୁଣି ଗୋଟେ ଚାମଚ ଯିବ, କଣ୍ଟା ଚାମଚ।
ସାଙ୍ଗମାନେ, ଆମ କୁନି ବେବି ଏମିତି କହିବ, ସାଙ୍ଗମାନେ। ଏବେ ବର୍ତ୍ତମାନ
ଟେଷ୍ଟ କର, କେମିତି ଲାଗୁଛି?
କାଢି ଦଉଛି।
ତୁ ତାଟିଆରେ କାଢ଼ିକି ନେ, ଭାତ ଖାଇବୁ, ବାବା ଖାଇବେ ଭାତ, ତୁ ଖାଇବୁ ଭାତ। ବାପା ପୁଅ 2 ଜଣ ମିଶିକି ଖାଇବ। ଭଲ କି ତାକୁ ସେ କରିଟା ଭଲ କି କରେ ଲାଗିଯିବା। ହଁ, ସେମିତି ଖାଆନ୍ତିନି। ତମେ ଖାଇବନି କି? ଆଁ ସାଙ୍ଗମାନେ, ଏଇଟା ଆମ ପୁରୁଣା ଘର। ଦେଖ, ଲାଇଟ୍ଟା ଲଗାଅ।
ଅନ୍ଧାର ଦେଖାଯାଉଛି।
ହ୍ୟାଲୋ।
ଆମ ବେବି ଆଇଲେ ଏଇ ଘରେ ରହିବ। ଦେଖନ୍ତୁ ସାଙ୍ଗ।
ମୁଁ ସେଟା କଟା ଗୋଟେ କଥା ହେଇଥିଲା, କଟା ପଡ଼ିଥିଲି। ମତେ କାଳୁ କହିଲା, ଫୋନ କଲା, ମୁଁ ଯାଇ ଦେଖିଲି। ମତେ କହିଲା ଆଉ ନା, ଆଜି ଆଉ କାମ ବନ୍ଦ ସେପଟେ। ମୁଁ ତ
ଆମର ଏଠି ଗୋଟେ ପୁରୁଣା ଇଣ୍ଟେକ୍ସ ଏଠି ଥୁଆ ହେଇଛି।
ଦୋକାନ ଆଜି ଖୋଲି ମାଲ ପାଇଥିଲି।
ଏଠି ଗୋଟେ ଇଣ୍ଟେକ୍ସ ଥୁଆ ହେଇଛି, ଆଉ ଦୁଇଟା ଭାଙ୍ଗି ଯାଇଛି, ଖତମ ହେଇଗଲା। ହେଲେ ଆମର ଏମିତି ଖାଲି ଜିନିଷ ଆସିକି ଖାଲି
କାଲି ଯିବି ହେଇଥାନ୍ତା।
ବେକାର ଜିନିଷ ଗୁଡ଼ା କିଣା ହେଇକିରି ଆଉଛି, ନଷ୍ଟ ହେଉଛି। ଏଠି ଇଏ ଗୋଟେ, ଇଏ ଗୋଟେ, ଆଉ ଦୁଇଟା ଇଣ୍ଟେକ୍ସ ଭାଙ୍ଗି ଯାଇଛି। କେତେ ବଡ଼ ବଡ଼ ଘର, ପୁରୁଣା ଘର, ଏସବୁ ପୁରୁଣା ଜିନିଷ। ଆମ ପୁଅର ଛୋଟବେଳର ଗାଡ଼ି, ଗାଡ଼ି ଖେଳଣା, ଆଉ ସେ ଖେଳଣା ସବୁ ଫୋପଡ଼ା ହେଇଛି ସବୁ ବାହାରେ। ଆମର ଏଠି ଏଥିରେ ହେଉଛି ଇଏ ଫ୍ରିଜ୍ ଆସିଥିଲା। ଆଉ ଏଠି ଜାଳ ବି ଗଦା ହେଇଛି, ଜାଳ ଗଦା ହେଇଛି। ମୁଁ ଚୁଲିରେ ରୋଷେଇ କରୁଥିଲି, ଜାଳ ରୋଷେଇ କରୁଥିଲି। ମାନେ ଚୁଲିରେ ରୋଷେଇ କରିପାରୁନି, ଅସୁବିଧା ସକାଶେ ଗ୍ୟାସ୍ରେ ରୋଷେଇ କରୁଛି। ସେଥିପାଇଁ ଜାଳ ଏଠି ଉଇ ଲାଗିଲାଣି। ଆଉ ଏଠି ମିସ୍ତ୍ରୀଙ୍କର ସବୁ କାମ ଜିନିଷ ଥୁଆ ହେଇଛି। Drill machine, hole machine, cutter machine, ସବୁ ପ୍ରକାର ମେସିନ୍ ଅଛି ଆମର। ଆଉ ରଡ଼୍ କଟା ଚାବି ବି ଅଛି, ଯେତେବେଳେ କରେଣ୍ଟ ଯିବ ଭାରି ରଡ଼୍ କାଟିବା ପାଇଁ ବଡ଼ ଚାବି ଗୋଟେ ଆସିଛି। ଆହୁରି ବି ଅଛି, ଦେଖନ୍ତୁ। ବାବୁ ଫୋନରେ ଗପୁଛନ୍ତି କାହା ସହିତ।
ହ୍ୟାଲୋ।
ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତ, କଦଳୀ ଭଜା, ତା ସାଙ୍ଗକୁ ଲୁଣ, କଞ୍ଚା ଲଙ୍କା।
ଲଙ୍କା ଗୋଟେ ଦଉନ।
ଯାଉଛି। ପଖାଳ ଭାତ, କଦଳୀ ଭଜା, ଲୁଣ ଲଙ୍କା। କଦଳୀ ଭଜା କେମିତି ହେଇଛି?
ଆଉ ଭଲ ଅଛି।
ଭଲ ହେଇଛି। ଆଉ କ'ଣ କୁହ?
ଭୋକ ଟାଇମରେ ଯାହା ଦବ ତା ଖାଇବ।
ଭଲ ନା।
ସାଙ୍ଗମାନେ।
ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ମଙ୍ଗଳା।